ମନୋଜ ଦାସଙ୍କ ଶ୍ରୀକୃଷ୍ଣ କାହାଣୀ। ଦ୍ୱିତୀୟ ପରିଚ୍ଛେଦ, କଂସାସୁରର ବର୍ବରତା। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। କ୍ଷାନ୍ତ ହୁଅ ମହାରାଜ, କ୍ଷାନ୍ତ ହୁଅ। ଏ ଆର୍ତ୍ତ ଅନୁରୋଧ ଶୁଭିଲା ଶତେକ କଣ୍ଠରୁ। ଦେବକୀଙ୍କ କେଶ ଆକର୍ଷଣ କରି କଂସ ତାର ଶାଣିତ ତରବାରି ଉଦ୍ୟତ କରିଥାଏ। ଆକାଶବ୍ୟାପୀ ମେଘମାଳା ଘୋଟି ଆସିଥିବା ସତ୍ତ୍ୱେ ଘନ ଘନ ବିଜୁଳି ଆଲୁଅରେ ଯେଉଁମାନେ ସେ ଭୟାବହ ଦୃଶ୍ୟ ଦେଖିପାରୁଥିଲେ, ସେମାନଙ୍କ ଭିତରୁ କେହି କେହି ଚେତା ହରାଇଲେ। ବିଜୁଳି ଆଲୁଅକୁ ଅନୁସରଣ କରିଥାଏ କାନ ଅତଡ଼ା ପଡ଼ିଲା ଭଳି ଘଡ଼ଘଡ଼ି ଶବ୍ଦ। କିନ୍ତୁ ତାକୁ ମଧ୍ୟ ବଳିଗଲା ଗୋଟାଏ ଗର୍ଜନ। ସେ ଗର୍ଜନ କଂସର। ସେ ଦେବକୀଙ୍କ ବର ବସୁଦେବକୁ ଧମକ ଦେଉଥିଲା, କାରଣ ବସୁଦେବ କଂସର ଡାହାଣ ହାତକୁ କ୍ଷିପ୍ର ଭାବରେ ଧରି ପକାଇଥିଲେ ତାର ତରବାରି ଦେବକୀଙ୍କୁ ସ୍ପର୍ଶ କରିବା ପୂର୍ବରୁ। ଯେଉଁ ନାରୀ ଗର୍ଭରୁ ଜନ୍ମ ନେବ ମୋର ନିଧନକାରୀ, ତାକୁ ମୁଁ ବଞ୍ଚି ରହିବାକୁ ଦେବି? ମୁଁ କ'ଣ ଏଡ଼ିକି ଓଲୁ? ମୁଁ କ'ଣ ଏତିକି ବୁଝିପାରୁନାହିଁ ଯେ ମୂଳୁ ମାଇଲେ ଜୀବ ସରି? ବସୁଦେବଙ୍କୁ ପ୍ରଶ୍ନ କଲା କଂସ। କ୍ରୋଧରେ ସ୍ପନ୍ଦିତ ତାର କଣ୍ଠସ୍ୱର। ରାଜନ, କେମିତି ତୁମେ ଭୁଲି ଯାଉଛ ତୁମର ଧର୍ମ? ଦୁର୍ବଳକୁ, ନିଃସହାୟକୁ ରକ୍ଷା କରିବା ସିନା ରାଜାର କର୍ତ୍ତବ୍ୟ। ବିପରୀତ ଆଚରଣ କରିବାକୁ ତୁମେ ଏଡ଼େ ବ୍ୟଗ୍ର ହେଉଛ କେମିତି? ସାହସ ସଞ୍ଚୟ କରି ପ୍ରଶ୍ନ କଲେ ଜଣେ ବୃଦ୍ଧ ମନ୍ତ୍ରୀ। ଚୁପ୍! ଦେଖୁଛି ଶିର ପରି କେଶ ତୁମର ଶୁଭ୍ର ହେଲେ ମଧ୍ୟ ବୁଦ୍ଧିତକ କଞ୍ଚା ସବୁଜ। ରାଜା ହେଉ ବା ଭିକ୍ଷୁ ହେଉ, ନିଜ ଜୀବନ ନିରାପଦ ରଖିବା କ'ଣ ଜଣକର ପ୍ରଥମ ଧର୍ମ ନୁହେଁ? ବଜ୍ରକଣ୍ଠରେ ଓଲଟା ପ୍ରଶ୍ନ କଲା କଂସ। କଂସ, ତୁମ ଧାରଣା ଭୁଲ। ନିଜକୁ ନିରାପଦ ରଖିବା ପାଇଁ ଜଣେ ନିରୀହ ନିଃସହାୟକୁ ହତ୍ୟା କରିବା କାହାରି ପ୍ରଥମ ଧର୍ମ ହୋଇନପାରେ। ଯିଏ ସେଭଳି କର୍ମ କରେ, ସିଏ ଖାଲି ନୃଶଂସ ନୁହେଁ, ଭୀରୁ ମଧ୍ୟ। ଅଟକି ରହିଥିବା ଶୋଭାଯାତ୍ରା ଭିତରୁ ଚେତେଇ ଦେଲେ କୌଣସି ଜଣେ ବିବେକୀ। ରାଜା, ଟିକିଏ ଚିନ୍ତା କରି ଦେଖ ତୁମେ କିଭଳି ଦୃଷ୍ଟାନ୍ତ ରଖିବାକୁ ଯାଉଛ। ସହସ୍ର ନରନାରୀଙ୍କ ଆଗରେ ତୁମେ ହତ୍ୟା କରିବାକୁ ଯାଉଛ ଜଣେ ଅସହାୟା ନାରୀକୁ, ସେ ପୁଣି ତୁମ ଭଉଣୀ। କେଇ ମୁହୂର୍ତ୍ତ ଆଗରୁ ହୋଇଛି ତାର ପରିଣୟ। ଏହାର ପ୍ରତିକ୍ରିୟା କ'ଣ ହେବ? ଇତିହାସ କହିବ କ'ଣ? ପ୍ରଶ୍ନ କଲେ କେହି ଜଣେ ବରିଷ୍ଠ ଅମାତ୍ୟ। ତାକୁ ଆକ୍ଷେପ କଲା ଭଳି କଥା କହି କେହି ନିଜ ଜିଭ ସମେତ ନିଜ ଘରକୁ ଫେରିବ, ଅନ୍ୟବେଳେ ତାହା ସମ୍ଭବ ହୁଅନ୍ତା ନାହିଁ। କିନ୍ତୁ ବର୍ତ୍ତମାନ ଆପଣା ଜୀବନକୁ ନେଇ କଂସର ଉତ୍କଣ୍ଠା। ସମ୍ପୂର୍ଣ୍ଣ ଧ୍ୟାନ ତାର ଦେବକୀ ଉପରେ। ଚୁପ୍ ରୁହ, ନହେଲେ ତୁମମାନଙ୍କର ବି ହେବ ଦେବକୀର ଦଶା। ଏହା କହି କଂସ ନିଜ ମଣିବନ୍ଧକୁ ଛଡ଼ାଇ ନେଲା ବସୁଦେବଙ୍କ ମୁଠାରୁ। ପୁନର୍ବାର ସେ ଉଞ୍ଚାଇଲା ତରବାରି। ତଡ଼ିତ୍ ବେଗରେ ବସୁଦେବ ଠିଆ ହୋଇ ପଡ଼ିଲେ କଂସ ଏବଂ ଦେବକୀଙ୍କ ମଝିରେ। ଶୁଣ ବନ୍ଧୁ, ସେ କହିଲେ ଗମ୍ଭୀର କଣ୍ଠରେ, ଅଧୈର୍ଯ୍ୟ ହୁଅନା। ଅଷ୍ଟମ ସନ୍ତାନ ବହୁ ଦୂରର କଥା। ମୁଁ ଶପଥ କରୁଛି, ଖାଲି ଅଷ୍ଟମ ନୁହେଁ, ତହିଁ ପୂର୍ବରୁ ଜନ୍ମ ନେବା ସାତ ସନ୍ତାନଙ୍କୁ ମଧ୍ୟ ମୁଁ ନିଜେ ଆଣି ତୁମକୁ ସମର୍ପି ଦେବି। ସେତେବେଳେ ତୁମେ ଯାହା ଉଚିତ ମନେ କରିବ ତାହା ହିଁ କରିବ। ବର୍ତ୍ତମାନ ତୁମେ ଦେବକୀଙ୍କୁ ବଞ୍ଚି ରହିବାକୁ ଦିଅ। ଟିକିଏ ଭାବି ଦେଖ, ଶୂନ୍ୟରୁ ଯେଉଁ ଚେତାବନୀ ଶୁଣି ତୁମେ ଏମିତି ହିଂସ୍ର ହୋଇ ଉଠିଛ, ତାହା କୌଣସି ଦୁଷ୍ଟ ଶକ୍ତିର କଣ୍ଠସ୍ୱର ବି ତ ହୋଇଥାଇପାରେ। ଧର ବର୍ତ୍ତମାନ ତୁମେ ଦେବକୀଙ୍କୁ ହତ୍ୟା କଲ ଏବଂ ପରେ ଜଣାପଡ଼ିଲା ଯେ ସେ ଭବିଷ୍ୟତବାଣୀ ମିଥ୍ୟା।
ସେତେବେଳେ ତୁମେ ଆଉ ଦେବକୀଙ୍କୁ ଫେରି ପାଇବ କି? କ୍ଷାନ୍ତ ହୁଅ। ଲୋକେ ଜାଣନ୍ତୁ ଯେ ତୁମେ ଜଣେ ବିବେକବାନ ନରପତି। କଂସ ରହିଗଲା। ରଥକୁ ଘେରିଥିବା ପୁରଜନମାନଙ୍କ ଅନୁରୋଧ ଏବଂ ବସୁଦେବଙ୍କ ପ୍ରତିଶ୍ରୁତି ତା ଭିତରେ ସଞ୍ଚାର କଲା ଭରସା। ସେ ଅନାଇଲା ବିପୁଳ ନୀରବ ଜନତା ଆଡ଼େ। ଟିକିଏ ଆଗରୁ ସେମାନେ ଥିଲେ ତା ପ୍ରଶଂସାରେ ଶତମୁଖ। ବର୍ତ୍ତମାନ ସେମାନଙ୍କ ବଦନ ସବୁରେ ସେ ଦେଖିପାରୁଥିଲା ଆତଙ୍କ ମିଶ୍ରିତ ଘୃଣାଭାବ। ସେ ତରବାରି କୋଷଭୁକ୍ତ କଲା। ବସୁଦେବଙ୍କ ଉପରେ ତୀବ୍ର ତଥା ରୋଷଜର୍ଜର ଦୃଷ୍ଟି ନିବଦ୍ଧ ରଖି ସେ କହିଲା, କେହି କେହି କହନ୍ତି, ଧ୍ରୁବ ତାରା ଯେପରି କସ୍ମିନ୍ କାଳେ ତାର ଆସନ ପରିବର୍ତ୍ତନ କରେ ନାହିଁ, ତୁମେ ବସୁଦେବ ମଧ୍ୟ କଦାପି ତୁମ ପ୍ରତିଶ୍ରୁତିରୁ ଓହରି ଆସ ନାହିଁ। ତୁମେ ବର୍ତ୍ତମାନ ଯାହା ଘୋଷଣା କଲ, ତାର ସାକ୍ଷୀ ରହିଲେ ଆମର ସହସ୍ର ପ୍ରଜା। ରହିଲା ଏହି ସର୍ତ୍ତ, ଦେବକୀ ସନ୍ତାନଟିଏ ଜନ୍ମ ଦେବା ମାତ୍ରେ ତୁମେ ତାକୁ ଆଣି ମୋତେ ସମର୍ପଣ କରିଦେବ। ମୁଁ କିନ୍ତୁ ମୋ ପ୍ରତି ବିପଦର ସବୁ ପଥ ବୁଜିଦେବାକୁ ଚାହେଁ। ବିବାହର ସବୁ ଉତ୍ସବ ଅନୁଷ୍ଠାନ ଶେଷ ହେବା ମାତ୍ରେ ତୁମେ ଦୁହେଁ ରହିବ ଆମ ପ୍ରାସାଦ ଭିତରେ ବନ୍ଦୀ ଭାବରେ। ଯେଉଁଦିନ ମୋ ହାତରେ ନିହତ ହେବ ଦେବକୀର ଅଷ୍ଟମ ସନ୍ତାନ, ମୋର ପରମ ଶତ୍ରୁ, ସେହିଦିନ ଯାଇ ତୁମର ହେବ ମୁକ୍ତି। କଂସ ରଥରୁ ଓହ୍ଲାଇ ଆସିଲା। ତାର ସବୁଠୁ ଆଜ୍ଞାବହ ଚରମାନଙ୍କୁ ଆଦେଶ ଦେଲା, ସେମାନେ ଯେପରି ନବଦମ୍ପତି ଉପରେ କଡ଼ା ଆଖି ରଖିବାରେ ତିଳେ ମଧ୍ୟ ହେଳା କରିବେ ନାହିଁ। ତାପରେ ପାତ୍ରମିତ୍ର ଗହଣରେ ସେ ନିଜ ନଅରକୁ ଅସ୍ଥିର ପଦପାତରେ ପ୍ରତ୍ୟାବର୍ତ୍ତନ କଲା। ବରକନ୍ୟାଙ୍କ ଶୋଭାଯାତ୍ରା ଆଗେଇ ଚାଲିଲା। କିନ୍ତୁ ଆକାଶରେ ଯେମିତି ଘୋଟି ରହିଥାଏ କଳାମେଘ, ସେ ପରିବେଶକୁ ମଧ୍ୟ ସେମିତି ଆଚ୍ଛନ୍ନ କରିଥାଏ ବିଷାଦ ଏବଂ ବିସ୍ମୟ। କଂସର କ୍ରୂରତା କଥା ସଭିଏଁ ଜାଣିଥିଲେ, କିନ୍ତୁ ସେ ଏଡ଼େ ନିର୍ଲଜ ଓ ନିର୍ମମ ହୋଇପାରେ ବୋଲି କେହି କଳ୍ପନା କରିନଥିଲେ। ବାଦ୍ୟ ସଙ୍ଗୀତ ସ୍ତବ୍ଧ ହୋଇଯାଇଥାଏ। ସଭିଏଁ ବାଟ ଚାଲୁଥିଲେ ନୀରବରେ। ରାଜକୁମାରୀ ଦେବକୀ ଏବଂ ତାଙ୍କ ସଖୀ ଓ ପରିଚାରକମାନଙ୍କ କୋହ ସହ ମିଶି ଯାଉଥାଏ ଜନତାର ଦୀର୍ଘଶ୍ୱାସ। ଅବିଳମ୍ବେ କଂସ ତା ଧମକକୁ କାର୍ଯ୍ୟରେ ପରିଣତ କଲା। ପ୍ରାସାଦ ପରିସର ଭିତରେ ଗୋଟାଏ ଘରେ ବନ୍ଦୀ ହୋଇ ରହିଲେ ବସୁଦେବ ଏବଂ ଦେବକୀ। ସେ ଘରକୁ ବେଷ୍ଟନ କରି ରହିଲେ ସତର୍କ ପ୍ରହରୀମାନେ। ଦିନ ବିତି ଯାଉଥାଏ। କଂସର ମୁଖମଣ୍ଡଳରେ ସ୍ପଷ୍ଟରୁ ସ୍ପଷ୍ଟତର ହୋଇ ଫୁଟି ଉଠୁଥାଏ ଅଧୈର୍ଯ୍ୟ ଓ ଅଶାନ୍ତିର ଲକ୍ଷଣ। ମୁଷ୍ଟିମେୟ କେତେଜଣ ତୋଷାମଦକାରୀ ଏବଂ ଧୂର୍ତ୍ତ ମନ୍ତ୍ରୀଙ୍କୁ ବାଦ ଦେଲେ ଅନ୍ୟ ଅମାତ୍ୟମାନେ ତାକୁ ଏଡ଼ାଇ ଯାଉଥାନ୍ତି। ଯାହା ଉପରେ କଂସର କୌଣସି ସନ୍ଦେହ ହେଉଥାଏ, ତା ପ୍ରତି ସେ କରୁଥାଏ କଠୋର ଦଣ୍ଡବିଧାନ। ସାଧୁସନ୍ଥମାନେ ବି ତା କୋପରୁ ବାଦ ପଡ଼ୁନଥିଲେ। ତାର ସମସ୍ତ କର୍ମ, ରାଜ୍ୟ ଶାସନ ଚାଲୁଥିଲା ଗର୍ବ ଏବଂ ଅହମିକା ତଥା ଆଶଙ୍କା ଦ୍ୱାରା, ନୀତି ନିୟମ ବା ବିବେକ ଦ୍ୱାରା ନୁହେଁ। ଦିନେ ସନ୍ଧ୍ୟାରେ ପ୍ରାସାଦର ମୁଖ୍ୟ ପରିଚାରିକା ତାକୁ ଖବର ଦେଲା, ଦେବକୀଙ୍କ ପ୍ରସବ ମୁହୂର୍ତ୍ତ ଆସନ୍ନ। ସାରା ରାତି କଂସ ଆଖିକୁ ମୁହୂର୍ତ୍ତକ ପାଇଁ ମଧ୍ୟ ନିଦ ଆସିଲା ନାହିଁ। ଦେବକୀଙ୍କ ପ୍ରଥମ ସନ୍ତାନ କାହିଁକି, ପରବର୍ତ୍ତୀ 6ଟି ସନ୍ତାନଙ୍କଠାରୁ ମଧ୍ୟ ତାର କିଛି ଭୟ କରିବାର ନଥିଲା। ତଥାପି ସେ ରହିଲା ଉଦ୍ବିଗ୍ନ ଓ ଆଶଙ୍କାଗ୍ରସ୍ତ। ମଧ୍ୟରାତ୍ରରେ ପ୍ରହରୀ ସର୍ଦ୍ଦାର ଆସି ଖବର ଦେଲା, ମହାରାଜ, ଦେବକୀଙ୍କ କକ୍ଷ ମଧ୍ୟରୁ ନବଜାତ ସନ୍ତାନର କ୍ରନ୍ଦନ ଶୁଣିବାକୁ ମିଳିଲା ବର୍ତ୍ତମାନ। ଯାଅ, ସବୁ ପ୍ରହରୀ ଯେପରି ସତର୍କ ରହନ୍ତି, ମୁଁ ଯାଇ ପହଞ୍ଚିବି ଯଥାଶୀଘ୍ର। କଂସ ଦେଲା ନିର୍ଦ୍ଦେଶ। କିନ୍ତୁ କଂସ ସେ କାରାକକ୍ଷ ଯାଏ ଯିବା ଦରକାର ହେଲା ନାହିଁ। ସତ୍ୟନିଷ୍ଠ ବସୁଦେବ ଶିଶୁଟିକୁ କୋଳେଇ ନେଇଥିଲେ।
ତାପରେ ତାର ସୁକୁମାର ମୁହଁଟି ପ୍ରତି ଦ୍ୱିତୀୟ ଥର ନ ଅନାଇ କକ୍ଷରୁ ବାହାରି ଆସିଥିଲେ ପ୍ରାଙ୍ଗଣ ଭିତରକୁ। କହିବା ବାହୁଲ୍ୟ, ସେ ଯାଉଥିଲେ କଂସକୁ ଭେଟିବାକୁ। ବହୁ କଷ୍ଟରେ ଦୁଇ ଜଣ ଦାସୀଙ୍କ ଉପରେ ଭରା ଦେଇ ଅର୍ଦ୍ଧଚେତନ ଅବସ୍ଥାରେ ତାଙ୍କୁ ଅନୁସରଣ କରୁଥିଲେ ଦେବକୀ। ପଛରେ ଥିଲେ ପ୍ରହରୀ ଓ ପ୍ରାସାଦର ଦାସଦାସୀ ବୃନ୍ଦ। ପ୍ରାଙ୍ଗଣ ମଝିରେ ପରସ୍ପର ମୁହାଁମୁହିଁ ହେଲେ କଂସ ଏବଂ ବସୁଦେବ। ବସୁଦେବଙ୍କ ସତ୍ୟପରାୟଣତା ସକାଶେ କଂସ ଯେତିକି ବିସ୍ମୟ ଅନୁଭବ କରୁଥିଲା, ସେହି ଅନୁପାତରେ ତାକୁ ଆତଙ୍କ ମଧ୍ୟ ଗ୍ରାସ କରୁଥିଲା। ସେ ଅନାଇ ରହିଲା ସେ ନବଜାତ ଶିଶୁ ଆଡ଼କୁ। ଭାଇ କଂସ, ହେଇଟି ଆମର ପ୍ରଥମ ସନ୍ତାନ। ତୁମକୁ ସମର୍ପି ଦେଲି। ବର୍ତ୍ତମାନ ତା ଭାଗ୍ୟ ତୁମ ହାତରେ। ତାକୁ ଯେଉଁଠି ତୁମର ଦୟା, ସେଇଠାରେ ଆଶ୍ରୟ ଦିଅ, କହିଲେ ବସୁଦେବ ଏବଂ ଶିଶୁକୁ ଥୋଇଦେଲେ କଂସ ଆଗରେ। ଭାଇ ମୋର, କଂସର ପାଦ ତଳେ ଲୋଟିଯାଇ କରୁଣ କଣ୍ଠରେ ନିବେଦନ କଲେ ଦେବକୀ, ଏହାକୁ ବଞ୍ଚି ରହିବାକୁ ଦିଅ। ତୁମରି ସେବାରେ ଇଏ ଜୀବନ ଉତ୍ସର୍ଗ କରିବ। ତୁମ ଭଳି ପ୍ରଚଣ୍ଡ ପ୍ରତାପୀ ରାଜାର କେଉଁ କ୍ଷତି ବା କରିପାରିବ ତୁମର ଏ ଅଧମ ଭଣଜା? ମୁହୂର୍ତ୍ତକ ପାଇଁ ଚୁପ୍ ରହିଲା କଂସ। ବେଶ୍, ନେଇଯାଅ ଏହାକୁ ମୋ ସାମ୍ନାରୁ। ଏଥର ଦେବକୀଙ୍କ ନୟନରୁ ଝରି ଆସିଲା ଆନନ୍ଦର ଅଶ୍ରୁ। ତୁମେ କେଡ଼େ ମହତ୍ ଭାଇ ମୋର, ସେ କହିଲେ ଓ ଶିଶୁକୁ ତୋଳି ନେଇ କାରାକକ୍ଷ ଭିତରକୁ ଚାଲିଗଲେ। ବସୁଦେବ ଏବଂ ଦାସଦାସୀଙ୍କ ମୁହଁରେ ଫୁଟି ଉଠିଲା ସ୍ୱସ୍ତିର ହସ। ଏ ଧରାପୃଷ୍ଠରେ ଏଭଳି ଦୟାଳୁ ରାଜା ଆଉ କେବେ ଶାସନ କରିଥିଲେ? ମୁଁ ଦୃଢ଼ କଣ୍ଠରେ କହିପାରେ, ନା, ନା, ନା। ସକାଳେ ରାଜସଭାରେ ଉଚ୍ଚ କଣ୍ଠରେ ଘୋଷଣା କଲା ଜଣେ ଅମାତ୍ୟ। ଆମ ରାଜାଙ୍କ ଦୟାମାୟା ଉପରେ କୌଣସି କବିକୁ ଧରି ଆଣି ଲେଖାଇବା ଗୋଟାଏ କାବ୍ୟ, କହିଲା ଆଉ ଜଣେ। କିନ୍ତୁ ଜଣେ ମନ୍ତ୍ରୀ ଗମ୍ଭୀର ଭାବରେ ନିଜ ଦାଢ଼ି ଉପରେ ହାତ ବୁଲାଉଥାଏ। କଂସ ମତରେ ସେ ଖୁବ୍ ବିଜ୍ଞ, କାରଣ କଂସର ସବୁ ଦୁଷ୍କର୍ମକୁ ସେ ନୂଆ ନୂଆ ଯୁକ୍ତି ବନାଇ ସମର୍ଥନ କରୁଥାଏ। କଂସ ତା ଆଡ଼େ ପ୍ରଶ୍ନବାଚୀ ଦୃଷ୍ଟି ନିକ୍ଷେପ କରନ୍ତେ ସେ କଣ୍ଠ ପରିଷ୍କାର କରି କହିଲା, ଦୟାର ମାତ୍ରା ଟିକିଏ ଅତିରିକ୍ତ ହୋଇଗଲା ପରା। ଦୈବବାଣୀ ଅଷ୍ଟମ ସନ୍ତାନ କଥା କହିଲା ଯେ, କିନ୍ତୁ ଦେବତାମାନଙ୍କୁ ବିଶ୍ୱାସ କ'ଣ? ସେମାନେ ଦେବକୀଙ୍କ ଶେଷ ସନ୍ତାନଠୁଁ ପଛକୁ ଗଣି ପ୍ରଥମକୁ ଅଷ୍ଟମ ବୋଲି କହିନାହାନ୍ତି। ଆମେ ଏ ବିଷୟରେ ନିଶ୍ଚିତ ହୋଇପାରିବା କି? ଆମ ରାଜା ଯେ ଦେବକୀଙ୍କ ଜୀବନଟି ସେଦିନ ନେଉଁ ନେଉଁ ନେଲେ ନାହିଁ, ସେତକ ଦୟା କ'ଣ ଗୋଟାଏ କାବ୍ୟ ପାଇଁ ଯଥେଷ୍ଟ ନୁହେଁ? କବିକୁ ବରାଦ କଲେ କ'ଣ ସେ ସେତିକି ଉପରେ ବୋଝାଏ ତାଳପତ୍ରର ସଦ୍ବ୍ୟବହାର କରିବ ନାହିଁ? କଂସର ଚେତନା ଭିତରେ କ୍ଷଣକ ପାଇଁ ଢୁଳେଇ ପଡ଼ିଥିବା ପାଶବିକତା ହଠାତ୍ ଚେଇଁ ଉଠିଲା। ସେ ସିଂହାସନ ଛାଡ଼ି ଉଠି ପଡ଼ିଲା। ଗୋଟାଏ ବି ଶବ୍ଦ ବ୍ୟୟ ନ କରି ସେ ପଶିଗଲା ନଅର ଭିତରକୁ। କ୍ଷିପ୍ର ପଦପାଦରେ ଯାଇ ଉପନୀତ ହେଲା ଦେବକୀଙ୍କ ଶଯ୍ୟା ପାଖରେ। ଭାଇ ବୋଲି ଦେବକୀ ସମ୍ବୋଧନ କରିବା ବେଳକୁ ସେ ଶିଶୁଟିକୁ ତାଙ୍କ କୋଳରୁ ଛଡ଼ାଇ ନେଇ ସାରିଥାଏ। ତୁମେ କ'ଣ କରୁଛ ଭାଇ? କରୁଣ କଣ୍ଠରେ ପ୍ରଶ୍ନ କରି ଦେବକୀ ଚେତା ହରାଇଲେ। କଂସ ବାହାରି ଆସିଲା ପ୍ରାଙ୍ଗଣ ଭିତରକୁ। ଠାଏଁ ରହିଥିଲା ଛୋଟ ବେଦୀଟିଏ ଭଳି ଖଣ୍ଡିଏ ଶିଳା। କ୍ରନ୍ଦନରତ ଶିଶୁର କୁନି କୁନି ଦୁଇ ପାଦ ଧରି ସେ ତାକୁ ଶୂନ୍ୟରେ ଥରେ ଘୁରାଇ କଚାଡ଼ି ଦେଲା ସେ ଶିଳା ଉପରେ। ବିରତରେ ସ୍ତବ୍ଧ ହୋଇଗଲା ଶିଶୁ। ସ୍ତବ୍ଧ ରହିଲେ ସେ ଭୟାବହ କର୍ମର ଦର୍ଶକ ବୃନ୍ଦ।